ଲୋକଙ୍କୁ କିପରି ଉନ୍ନତ ସ୍ୱାସ୍ଥ୍ୟସେବା ଦିଆଯାଇପାରିବ, ସେଥିପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଡାକ୍ତରଖାନାରେ ବିଭିନ୍ନ ଆନୁଷାଙ୍ଗିକ ବିକାଶ ପାଇଁ ସରକାର ଏଥିପାଇଁ ତତ୍ପରତା ଦେଖାଉଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହେଉଛି, ଏହାର ହିସାବ କାହା ପାଖରେ ନାହିଁ। ଭଦ୍ରକ ସହରାଞ୍ଚଳରେ ଦେଖିବାକୁ ମିଳିଛି ଏହାର ନଗ୍ନ ଚିତ୍ର।
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଠି ବାଲି ଗଦା ହୋଇଛି ତ କେଉଁଠି ବୁଲା ଗାଈ ଗୋରୁଙ୍କ ଭିଡ଼। ଏ ହେଉଛି ଭଦ୍ରକ ଚରମ୍ପାରେ ଥିବା ପୌର ଚିକିତ୍ସାଳୟ। ଦୂରରୁ ଦେଖିଲେ କୌଣସି ଗୋଦାମ ଘର ପରି ଦିଶୁଥିବା ଏହି ଚିକିତ୍ସାଳୟକୁ 25 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, କିନ୍ତୁ ଏବେ ଏହା କୋମା ଅବସ୍ଥାରେ। ଚିକିତ୍ସାଳୟର ଅଧିକାଂଶ ଗୃହରେ ପଡ଼ିଛି ତାଲା। 6 ମାସ ହେବ ଏଠାରେ ଡାକ୍ତର ଓ କର୍ମଚାରୀଙ୍କ ଅଭାବ। ସବୁଠାରୁ କୌତୂହଳର କଥା, ଡାକ୍ତରଖାନାଟି ଲୋକଙ୍କୁ ଚିକିତ୍ସା ଦେବା ପରିବର୍ତ୍ତେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କେନ୍ଦ୍ରରେ ପରିଣତ ହୋଇସାରିଲାଣି। କିଛି ଲୋକ ତ ଏହାକୁ ଗ୍ୟାରେଜ ଭାବେ ବ୍ୟବହାର କରୁଛନ୍ତି।
ଡାକ୍ତରଖାନା ବନ୍ଦ, ଏଠି ଭତ୍ତା ଦିଆହେଉଛି, ଆଉ ଡାକ୍ତରଖାନାର ମାନେ ଲୋକ ନାହାନ୍ତି। ଏଠି ସନ୍ଧ୍ୟା ହେଲେ ପୁରା ଅନ୍ଧାର ହେଇଯିବ। ତାପରେ ସବୁ ବହୁତ ଅସାମାଜିକ ଲୋକ ଆସିକି ଏଠି ଆଡ୍ଡା ଜମେଇବେ।
3-4 ମାସ 5 ମାସ ହେଇଗଲାଣି, ପୁରା ଚାବି ପଡ଼ିଛି। ଅସାମାଜିକ ବ୍ୟକ୍ତିମାନେ ଆସିକି ଏଇ ବାରଣ୍ଡାରେ ଯାହାକି ଅନୈତିକ କାର୍ଯ୍ୟ କରିବା ପାଇଁ ପଛଉନାହାନ୍ତି। ଏଠି ଭତ୍ତା ଫତ୍ତା ଦିଆହେଉଛି, ଏଠି ଟୀକାକରଣ କିଛି ହେଉଛି।
ପ୍ରାୟ ଏ ମେଡ଼ିକାଲ ପାଇଁ ନିର୍ଭର କରୁଥିଲେ 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ଼ ଆଉ ଆମର ଚରମ୍ପା ପଞ୍ଚାୟତ ପାଖାପାଖି 7-8 ହଜାର ଲୋକ ଏମିତି ନିର୍ଭର କରୁଥିଲେ ଆଗରୁ, କିନ୍ତୁ ଏବେ କିଛି ସେଟା ନାହିଁ।
ପରିତାପର ବିଷୟ, ଦୁଇ ଦୁଇ ଥର ଉଦ୍ଘାଟନ ପରେ ଏହା ଲୋକଙ୍କ ସେବାରେ ଲାଗିପାରୁନି। ତେବେ ଯଥାଶୀଘ୍ର ଚିକିତ୍ସାଳୟକୁ ପୁନଃ ଚାଲୁ କରାଯିବ ବୋଲି ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ କହିଛନ୍ତି।
ଏବଂ ଆମେ ସିଡିଏମ୍କୁ ଅନୁରୋଧ କରୁଛୁ ଯେ ୱିକଲି 2 ଦିନ କି ଦିନରେ 2 ଘଣ୍ଟା ପାଇଁ ସମୟ ଦେଲେ ସେଠି ଯେଉଁ ସାମୟିକ ମାନେ ଅଳ୍ପ ରୋଗୀ ଆସୁଛନ୍ତି, 20-25 ଜଣ ରୋଗୀ ଆସୁଛନ୍ତି, ତାଙ୍କୁ ଦେଖିପାରିବେ। ସେଥିପାଇଁ ବ୍ୟବସ୍ଥା ନେଉଛୁ।
ଲୋକଙ୍କ ହିତ ପାଇଁ ଚିକିତ୍ସାଳୟକୁ ପୁନର୍ବାର ଚାଲୁ କରାଯିବାକୁ ଦାବି ହୋଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।